ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଚଗଲା, ଚଗଲା, କ'ଣ କହିବ କୁହନି? ଆଜି କେଡ଼େ ବଡ଼ ପର୍ବ ଦୀପାବଳି। ହଁ, ମୁଁ ଗାଁରେ ରହିବା କଥା। ସେଠି ଆମର ପିମ୍ପେଇ ଡକା ହେବ, ବଡ଼ ବଡ଼ୁଆଙ୍କୁ ଡକା ହେବ, ପୂଜା ହେବ, ଭୋଗ ହେବ, ସବୁ ପିଲା ଛୁଆ ଏକାଠି ହେବେ। ମୋତେ କହିଲା ଯେ ବସ୍ ସକାଳ ବସ୍ରେ ଯିବ, ଆଜି ଯିବ, କାଲି ଯିବ। ମୁଁ ଟିକେ ଓର ପାଉନି, କେମିତି କ'ଣ ଯିବି, କେଉଁ ପଟରେ ଯିବି। ସେଇଟା ଯଦି ଜାଣିଥାନ୍ତି ମୁଁ ପଳେଇଥାନ୍ତି। ଯେତେବେଳେ ଏଠିକି ଆସିଲୁ ଏମିତି ସେ ହଇରାଣ କଲା। ସେ କ'ଣ ସେ ବୋଉ ସାଙ୍ଗରେ ଫୁସୁରୁ ଫାସୁରୁ ହେଉଥିବ। ଆମେ କ'ଣ ଆଉ ସଂସାର କରିନୁ?
ହଁ ଭାଇ, ହଁ, ଆଉ ତୁ ଆସିବୁନି କି? କ୍ୱାର୍ଟରକୁ ଆସିବୁନୁ? ଆଉ କ'ଣ ବାପା ୱେଟ୍ କରୁଛନ୍ତି।
ଏ ବଗଲା, ତୁ ଆଇଲୁ ଏଠିକି, ଗାଁକୁ ଯିବା।
ଏ ଲାଟିନେ ଝାଡ଼ା ବଇଛି, ମୁଁ କଥା ହଉଛି। ତମେ କଣ ଗାଁକୁ ଯିବ? ବଗଲା ମାନେ ବଗଲାକୁ ଦେଖିନ କେବେ? ତୁ ନନା ଆସିବୁ କି ନାହିଁ କହିଲୁ? ଆସିପାରିବୁନି ତ?
କ'ଣ କହିଲେ? ଆସିପାରିବନି? କାହିଁ ଆସିପାରିବନି ସେ? କାହିଁ ଆସିପାରିବନି? ହ୍ୟାଲୋ, କ'ଣ ହେଲା? ତୁ ଆସିପାରିବୁନୁ? କ'ଣ ପାଇଁ ଆସିବୁ? ଗୋଟେ ଜାବଡା ଦେବି, ଚିହ୍ନିଛୁ ମତେ? ଆସିପାରିବୁନୁ? ବାପୁକୁ ତୁ ଅସମ୍ମାନ କରି କଥା ତୁ କ'ଣ ଭାବୁଛୁ? କ'ଣ ନିଜକୁ ତୁ କ'ଣ ଭାବୁଛୁ? ଚୁଟି ଘୁମେଇକି ବସିବୁ, ଦେଖିବୁ ଏଇଟା।
ମତେ ମାରୁଛ ତମେ? ତମେ ଦେଇଦା।
ହ୍ୟାଲୋ।
ବଗଲା।
ହେ ଭାଇ କି
ମୁଁ ତମ ଇଏରେ ଡାକିଦେବି।
ହଉ, ହେଇ ତା ସ୍ତ୍ରୀ ମନା କରୁଛି, ସେ ଆସିବନି। ଏଟା ଧର୍ମ ଛାଡ଼ିଲାଣି, ଧର୍ମ ଛାଡ଼ିଗଲାଣି।
ବାପା, ତମେ କାହିଁ ଏଡ଼େ ପାଟି କରୁଛୁ କହିନି? ମୋ ସ୍ତ୍ରୀ ଏଠି ଶୋଇଥିବ, ବିରକ୍ତି ହବ ଏଇଟା।
ଚୁପ୍! ଆମର କ'ଣ ସ୍ତ୍ରୀ ଥିଲା? ମୋ ସ୍ତ୍ରୀ ବିରକ୍ତ ହବ, ମୋ ସ୍ତ୍ରୀ କହିଲା ଏଇଆ କର।
ବାପା, ଗୋଟେ କଥା ଆମେ ବିଚାର କରିବା, ଗାଁକୁ ଯିବାକୁ କେହି ରାଜି ହଉନାହାନ୍ତି।
ହାଁ? କାଇଁ ରାଜି ହଉନି?
କାରଣ ସେଠି ତ ଚାଳ ଉଲୁରି ଯାଇଛି। ଘରେ ଯାଇ ରହି ହଉନି। ବର୍ତ୍ତମାନ ଘର ଯୋଉ କାନ୍ଥ ଗଳି ପଡ଼ିଛି, ଘରେ କେବଳ ଯିଏ ଅଛନ୍ତି ତାଙ୍କର ଅଛନ୍ତି। ଆମେ ବର୍ତ୍ତମାନ ଘରକୁ ନ ଯାଇକି, ତମେ ତ କହିଲ ମାର୍କେଟରୁ ଜିନିଷ ଆଣେ, ମୁଁ ତ ସବୁ ଜିନିଷ ନେଇକି ଆଇଲି, ପୁଣି ଅସୁବିଧା କ'ଣ ଅଛି? କିନ୍ତୁ କାଉଁରିଆଟି ମିଳିଲାନି।
କାଉଁରିଆ ମିଳିଲାନି? କହିଲା ସବୁ ଜିନିଷ ମୁଁ ଆଣିଛି, ଏଇ ମୁଖ୍ୟ ଜିନିଷ ତ କାଉଁରିଆ ଆଣିନୁ, ଆଉ ସବୁ କ'ଣଟା ଆଣିଛୁ? ଦୀପାବଳିରେ ମୁଖ୍ୟ ଜିନିଷ ତ ହେଉଛି କାଉଁରିଆ, ଆଉ କହୁଛୁ ସବୁ ଜିନିଷ ଆଣିଛି, ଅଲ୍ ପେପର ଟି।
ତମେ ବୁଝିପାରୁନ, କାଉଁରିଆ ରେଟ୍ କେତେ ହେଲାଣି ତମେ ଜାଣିଛ ତ?
ମାନେ?
ହାତ ମାରି ହଉନି। ତମେ ଆରଥରିକ ଗାଁରେ ଥିଲ, ମୁଁ ଭୁବନେଶ୍ୱରରେ କିଛି ପାଇଲେନି, ଟାୟାରରେ ନିଆଁ ଲଗେଇଦେଲି।
କ'ଣ ଟାୟାରରେ ନିଆଁ ଲଗେଇକି ତୁ ବଡ଼ ବଡ଼ୁଆଙ୍କୁ ଡାକୁଛୁ?
ଆଉ ମୋର କେତେ ଅସୁବିଧା ହେଲାନି।
କ'ଣ ତତେ କହିବି, ମତେ ଲାଜ ଲାଗୁଛି ତୁ ମୋ ପୁଅ ବୋଲି କହିବା ପାଇଁ। ହେଁ? ବଡ଼ ବଡ଼ୁଆ କ'ଣ ଜାଣିଛୁ ନା ନାଇଁ?
ବଡ଼ ବଡ଼ ମାନେ ଯିଏ ଗରିବ ଲୋକ ଗରିବ, ଯିଏ ବଡ଼ ବଡ଼ ମାନେ ଯେ ବଡ଼ ବଡ଼ ଲୋକ ଯାହାର ପଇସା ପତ୍ର ଅଛି।
କ'ଣ ତତେ କହିବି ରେ?
କ'ଣ କହିବି? ସେ ତ ତା ମାନେ ତ ସେଇଆ, କ'ଣ ତତେ କହିବି?
ଥଟା କରୁଛୁ ମତେ ତୁ। ଏବେ ବଡ଼ ବଡ଼ୁଆ ହଉଛନ୍ତି ଆମର ପୂର୍ବ ପୁରୁଷ।
ଅହ।
ବୁଝିଲୁ?
ଅହ, ବୁଝିଲି। ବଡ଼ ବଡ଼ ମାନେ ଆମ ପୂର୍ବ ପୁରୁଷ।
ହଁ।
ମାନେ ପୂର୍ବ ପୁରୁଷ ମାନେ ଯୋଉ ପୁରୁଷ ମାନେ ପୂର୍ବକୁ ଅନେଇକି ଠିଆ ହେଇଥିବେ।
ଆଉ ପଶ୍ଚିମକୁ ଯିଏ ଅନେଇକି ରହିଛନ୍ତି?
ଆମେ ହଉଛୁ ଛୋଟ ପୁରୁଷ।
ତୋତେ ଖାଲି ଚଟକଣି ଦରକାର। ଆବେ ବଡ଼ ବଡ଼ୁଆ ପୂର୍ବପୁରୁଷ ମାନେ ଯୋଉମାନେ ସବୁ ଆମକୁ ଛାଡ଼ିକିରି ଉପରକୁ ଚାଲି ଯାଇଛନ୍ତି।
ଯଥା?
ଯଥା ଜେଜେ।
ହଁ। ଜେଜ।
ଗନ୍ଧର୍ବ ରାଉତ।
ଆଚ୍ଛା, ବୁଢ଼ାର ବି ଆଜି ଶ୍ରାଦ୍ଧ ହବ।
ସେ ବଞ୍ଚିଛି, ତାର କେମିତି ଶ୍ରାଦ୍ଧ ହବ?
କହୁଛ ମତେ।
ତାଙ୍କ ବାପା ମାୟାଧର ରାଉତ। ତାଙ୍କ ବାପା ଗୋବିନ୍ଦ ରାଉତ, ତାଙ୍କ ବାପା ବସନ୍ତ ରାଉତ।
ତମେ କ'ଣ, ତମେ ତାଙ୍କ ଆଧାର କାର୍ଡ ବାହାର କରିଦେଇଛ?
ଆଉ ନିଜର ପୂର୍ବପୁରୁଷମାନଙ୍କ ନାମ ମନେ ରଖିବନି?
ଆଚ୍ଛା।
ତାଙ୍କ ବାପା, ତାଙ୍କ ଭଉଣୀ, ତାଙ୍କ ଯେତେ ବଂଶ ସମସ୍ତିଙ୍କି ଆଜି ମନେ ରଖିକିରି ତାଙ୍କୁ ଏଇ ଦିନରେ ଡାକିବା କଥା, ପୂଜା।
ଲୋକ ଆସିବେ ଏତେ। ଏ ଡଲି, ତମେ ଗଲ, ମୁଁ ଟିକେ ଲିଷ୍ଟ କରିଦଉଛି ଖାଇବା ପିଇବା। ଏତେ ଲୋକ ଗୁଡ଼ା ଆସିବେ, ଭୋଜି ଗୁଡ଼ା ଜମିବ ଆଜି ଆମ ଘରେ ପୁରା ରାମଝା।
ଏତେ ଲୋକ ଆସିବେ, ଏତେ ଲୋକ ଏଇଠିକି ଆସିବେ। ଏବେ ଏତିକି ଲୋକଙ୍କୁ ଆମେ ଶ୍ରାଦ୍ଧ ଦବା, ପିଠାପଣା ଭୋଗରାଗ ଦେଲେ ପୂର୍ବପୁରୁଷମାନେ ଖୁସି ହେବେ।
ଧର, ଏଇଟା ମୁଁ ଛାଡ଼ି ଦେଇଥିଲି।
ଇଏ କ'ଣ?
ଇଏ ଖଇନି, ଦିଆସିଲି, ଇଏ ବିଡ଼ି।
ହେଁ?
ଆରେ ତୁମ ଯୋଉ ପିତୃପୁରୁଷ ମାନେ ଜେଜେଙ୍କର ଜେଜ, ସେ ନିହାତି ଖଇନି ବିଡ଼ି ଖାଉଥିବେ ବୋଲି ତମେ ଥରେ କହିଥିଲ, ମନ ଅଛି, ମୁଁ କ'ଣ ଭୁଲିଯିବି?
ତାଙ୍କ ଆତ୍ମା ଶାନ୍ତି ହେଲେ ମୋର, ତୋର, ତୋ ପିଲାମାନଙ୍କର ମଙ୍ଗଳ ହେବ।
କ'ଣ ଖୁସି ହେବେ, କ'ଣ ମଙ୍ଗଳ ମ? 5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଛୁଆଟେ ନାହିଁ, ମୁଁ ଖାଲି କଣ୍ଢେଇ ଧରି ଖେଳୁଛି।
ଗାଁରେ ଏ ପର୍ବପର୍ବାଣୀ ଚାଲେ, ଦେଖିବୁ ଭଗବାନ ମଙ୍ଗଳ କଲେ ତୋର ପିଲାଟି ହବ।
ନାଇଁ, ମତେ ଗୋଟେ ଲୋକ କହିଥିଲା କାଳିଆ କୁକୁରକୁ ଖାଇବାକୁ ଦବ।
ହଁ।
ମୁଁ ତାକୁ ମଟନ କିଲେ ଲେଖା ଦଉଛି।
କ'ଣ ହେଲା? ତୁ ଗୋଟେ କାଳିଆ କୁକୁରକୁ ନେଇ କିଲେ ମଟନ ଖାଇବାକୁ ଦଉଛୁ?
ବାପା, ବିଶ୍ୱାସ କରିବନି, ସେ ମୋଠୁ ରୁଗ୍ଣ ଥିଲା, ବର୍ତ୍ତମାନ ତମରି ଭଳିଆ ହେଇଗଲାଣି।
ଏ ପୂଜା ହବ, ଯାଉନୁ ଧୋତିଟା ପିନ୍ଧି ଆସିବୁ। ଗୋଟେ ଫାଡ଼ାଟା ଭଳିଆ କ'ଣ ଛିଡ଼ା ହେଇଛୁ ଏମିତି, ଏଇ ଯୋଉ ଯାତ୍ରା ପଦୁ ମହାନ୍ତି ଭଳିଆ? ହେଁ, ଯା।
ଧୋତି।
ଏ ଧୋତିଟା ନ ପିନ୍ଧିଲେ ପୂଜାଟା କେମିତି କରିବୁ?
ତମ ମୁଣ୍ଡ ଖରାପ।
ମୁଁ ଏଇନା ଧୋତି ପିନ୍ଧିବି, ମୋ ସ୍ତ୍ରୀ ଏଇନା କହିବ ଇଏ କୋଉଠୁ ଆଇଲା, ମତେ ବାଡ଼େଇବ ଏଇନା।
ତୋତେ ବାଡ଼େଇବ? ହେଁ, କହିଲା ଧୋତି ପିନ୍ଧିବନି, ତାକୁ କହ ଶାଢ଼ୀ ପିନ୍ଧିବ, ତୁ ଧୋତି ପିନ୍ଧ। ତୋତେ କ'ଣ ତୋ ସ୍ତ୍ରୀ ଡରୁନି? ମୁଁ ଦିନେ ପାଟି କଲି ଧୋତି ଆଣ ବୋଲିକି, ତୋ ବୋଉ ନିଜେ ଧୋତି ପିନ୍ଧିକି ଛାନିଆରେ ପଳେଇ ଆଇଲା। ଆଉ ସେଇଭଳିଆ ଗୋଟେ ପୁରୁଷ ପୁଅ ଗୋଟେ ଟାଣ ରହିବ ନା ନାଇଁ? ତୁ ଗୋଟେ ମାଇଚିଆ ଭଳିଆ ଖାଲି କୁନୁ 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 ହଉଛୁ। ଯା ଯା।
ଡଲି, ଡଲି।
ଆହୁରି ତୁ ମଖନ ଦେଇକିରି ଡାକୁନୁ।
ତୁମେ ରୁହ, ସେ ମୋ ସ୍ତ୍ରୀ, ମୁଁ ତାକୁ କେମିତି ଡାକିବି ସେ ଜାଣିଛି। ଡଲଣି, ଡଲଣି।
ଡଲଣି।
ଡଲେ। ନାଇଁ, କଥା କ'ଣ କି, ବାପା କହିବାରୁ ମୁଁ ତୁମକୁ ଡାକିଲି। ମୁଁ ଏତେ
ମୂର୍ତ୍ତି ପକେଇବୁନୁ ପ୍ୟାଣ୍ଟରେ। ଆରେ ଆଜି ପୂଜା ହବ, ତମେ ଶାଢ଼ୀ କାଇଁ ଇଏ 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 କଣ?
ଶାଢୀ ପିନ୍ଧିଲେ ମୋର ଖୋଲିଯିବ, ମୁଁ ପିନ୍ଧି ପାରିବିନି।
ଗଲା ଆମ ସଂସ୍କୃତି, ଆମ ପରମ୍ପରା ସବୁ ଚୁଲିକି ଗଲା ତୋରି ପାଇଁ।
ଏଇ ତୁମେ ଯୋଉ ଛୋଟ ହାଫ୍ ପ୍ୟାଣ୍ଟଟା ଆଣିଥିଲ, ସେଇଟା ପିନ୍ଧିକି ଆସୁନ।
ହଁ, ସେଇଟା ତମେ କହିଥିଲ ରାତିରେ ପିନ୍ଧିବାକୁ, ମୁଁ ଏଥର ଦିନରେ ପିନ୍ଧି ବୁଲିବି।
ସେଇଟା ପୂଜା ବେଳେ ପିନ୍ଧିବ, ତମକୁ ଫାଙ୍କା ଲାଗିବ।
ଛି, ଛି, ଲଜ୍ଜା, ଲଜ୍ଜା, ଲଜ୍ଜା।
ସେଇଟା ହଟ୍ ପ୍ୟାଣ୍ଟ ଆଣିଛି, ହଟ୍ ପ୍ୟାଣ୍ଟ। ଏ ବାପା, ତମେ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିଦବ କି?
ଆଁ, କ'ଣ ଆଉ ତତେ ମୁଁ କହିବି? ଡ୍ରେସ୍ ପିନ୍ଧିକି ଆସେ, ଆଦେହରେ ବଡ଼ ବଡ଼ ଆଦେହରେ ପାଇବେ। ହଉ ଛାଡ଼, କ'ଣ ହଉ, କ'ଣ କ'ଣ ଆଣିଛ ସବୁ ବାହାର କଲ। ଗୋବର କାଇଁ?
ଗୋବର?
ହେଁ?
ଓହୋ, ନେସ୍ତି।
କିରେ, ଗୋବର ଠାରୁ ପବିତ୍ର ଏ ଦୁନିଆରେ ଅଛି କ'ଣ? ସବୁ ପବିତ୍ର କାମରେ ଗୋବର ଦରକାର। ଗଙ୍ଗା ଠାରୁ ପବିତ୍ର ଯଦି ଥାଏ ସେ ଗୋବର। ଏ କ'ଣ କହୁଛି ନାଷ୍ଟି?
ଗୋଟେ ଗୋବର ନିଣ୍ଡା ପଡ଼ିଥିଲା, ମୁଁ ଟିକେ ଗଲାବେଳକୁ ମ୍ୟୁନିସିପାଲିଟି ସେ ଯୋଉ ଉଠେଇ ନେଇ ପଳେଇଲା।
ସେଇ ମାଟିରୁ ଟିକେ ରାମ୍ପିକି ନେଇ ଆଇଲୁ, ଟିକେ ନାମକୁ ମାତ୍ର ରଖିଥାନ୍ତି।
ଛାଡ଼, ଗୋଟେ ପାଣିରେ ଗୋବର ଲେଖିକି ପକେଇଦବା ଆଉ କଣ।
ହଉ, ଚିତା।
ଚିତା।
ଚିତା ଚିତା ଦିଅ, ଚିତା ଦିଅ। ସେ ଭାରି ମାନେ ସଂସ୍କାରୀ ପିଲାଟି। ଚିତା ଦିଅ, ନିଅ।
ଇଏ କ'ଣ?
ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା।
ଏବେ ଲକ୍ଷ୍ମଣ ରେଖା ଏଇଠି ତୁ ବଡ଼ ବଡୁଆଙ୍କୁ ଡାକିବୁ ନା ପିମ୍ପୁଡ଼ିକି ଡାକିବୁ?
ଆରେ ଚିତାଟା ସେ ବାଟି ପାଇଲାନି, ଚ ଖଡ଼ି ମିଳିଲାନି, ଯୋଉଥିରେ ଗୋଟେ ଧଳା ଗାର ପଇଲେ ଗଲା ଆଉ କଣ। ଏଇଟା ପିମ୍ପୁଡ଼ି ମରାଟା ଟିକେ ବୁଲେଇ ଦେଲା ଗଲା।
ୟାର ବି ୟେଲୋ ପିଙ୍କ ମିଳୁଛି, ହେଲେ ଧଳାଟା ଦେଖିକିରି ମୁଁ ଆଣିଛି, ଦିଅ।
ତାପରକୁ ଏଇଟା କ'ଣ କହିଲ, ଏଇଟାର ୱାରେଣ୍ଟି ଅଛି ବର୍ଷେ।
ହାଁ? ଆଉ ମଣ୍ଡା ପିଠା କାଇଁ? ଗଇଁଠା ପିଠା କାଇଁ?
ପିଠା, ପିଠା, ନିଅ, ନିଅ, ଏଇ ପିଠା।
ଚକୁଳି ପିଠା କାଇଁ? ପିଠା କାଇଁ?
ପିଠା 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 ମୁଁ ଶିଖିନି, ପିଠା କରିବି ନିଅ ଏଇଆକୁ।
ଆରେ ଇଏ କ'ଣ, ମୁଁ କିଛି ବୁଝିପାରୁନି।
ପିଜା ବରଗଡ଼।
ବରଗଡ଼?
ହଁ।
ଇରେ, ପିଠା ବଦଳରେ ବରଗଡ଼ ତୁ କିଣି ଖାଇଲୁଣୁ?
ଏଇ ଗୋଟା ହଉଛି ବରଗଡ଼ ବର୍ଗାଟ, ବର୍ଗାଟ ପିଜା ବର୍ଗାଟ। ଆଉ ବି ବଡ଼ ବଡ଼ଙ୍କ ପାଇଁ ଚଟଣି ବି ଅଛି।
ଚଟନି?
ଏଇ ସମ୍ବରଟା ରଖିଛ ନା?
ସିଏ ଆଉଛି, ମୁଁ ଅର୍ଡର ଦେଇଛି ଅନଲାଇନରେ।
ହଉ ଗେଲି।
ଶୁଣୁ, ତୋରି କଥାରେ ମୁଁ ରହିଲି। ତୁ କହିଲୁ ଯେ ବାପା ଏଇଠି ଗୋଟେ ବଢ଼ିଆ କିରି ପୂଜା କରିବା, ତାକୁ ଫଟୋ ଉଠେଇକିରି ଗାଁକୁ ପଠେଇଦେଲେ ଗାଁରେ ସମସ୍ତେ କହିବେ ଯାହା ହଉ ସୁଧାକର ରହିକିରି ସହରରେ ପୁଅ ପାଖରେ ପୂଜା କରୁଛି। ତୁ ଆଣିଛୁ ଏଇଆକୁ ସବୁ। ହଉ ପକା, ହୁଳୁହୁଳି ପକା, ସେଇଥିରେ କରିବା।
ସେଟା କଣ? ଓହୋ, ଆପ୍ସ ଅଛି, ମୁଁ ବଜେଇ ଦଉଛି।
ନା, ତମେ ଜିଭରେ ଚେଷ୍ଟା କର ଥରେ, ତାପରେ ଦେଖିଏ।
ହଁ, ମୁଁ ବଜେଇକିରି ଯିବ ଉଲୁ ଉଲୁ କରିଦେଲେ ହବନି, ହଲେଇ ଦେଲେ।
ଡଲଫିନ୍ ନିଜେ ହୁଳୁହୁଳି ପକାଅ।
ବନ୍ଦ କର। ଏ କ'ଣ ଏଇଟା ହୁଳୁହୁଳୁ?
ଆରେ ସେ କହୁଛି ହାଳୁ ହାଳୁ କ'ଣ ହେଲା? ଏଠି
ହାଳୁ ହାଳୁ ସେବା ହୁଳୁହୁଳି ପକେଇ ଶିଖିନି।
ଓ, ଏଇଟା ହୁଳୁହୁଳି।
ହଁ।
ଏ ହୁଳୁହୁଳି ସେ ଭୁଲ ପକଉଛି, ଏଇଟା ହଉଛି ହୁଳୁହୁଳି। ଦେଖ, ହୁଗୁଳୁ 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 ହୁଗୁଳୁ।
ଚଣ୍ଡାଳ କୋଉଠିକାର, ପୂଜାକୁ ଭୁଲିକିରି ଖାଇଲଣି, ହୁଳୁହୁଳି ଭୁଲିଗଲେଣି ଲାଷ୍ଟକୁ। ଶୀଘ୍ର ପୂଜା
ମୋ ସ୍ତ୍ରୀକି ତମେ କହିବ।
ତୋତେ ସବୁବେଳେ ମାରିକିରି ରଖିବା କଥା। ଆଜି ମୁଁ ତୋତେ ଶାସନ ଅଭାବରୁ ଟିକେ ଛାଡ଼ିଦେଲି ବୋଲିକି ତୁ ମୋ ମୁହଁ ଉପରେ ଜବାବ ଦଉଛୁ। ବୋଉଟା ଛିଡ଼ା ହେଇଛି।
ନାଇଁ, ତମେ ପଛରେ ବାଡେଇବ ନା, ମୋ ଆଗରେ ବାଡଉଛ।
ତମେ ରାଗନି, ରାଗନି। ବାପା ବାପା ମାଡ଼ କୁଆ ପାଡ଼।
ଏଟା
ନା, ବାପା ତମକୁ ମାରିଲେ ମୁଁ ଖାଇବାକୁ।
ଆଁ?
ହଉ ଚାଲ, ଆରମ୍ଭ କର।
କ'ଣ ଚାଲ? କିଛି ତ ନାହିଁ, କାଉଁରିଆ କାଠି ନାହିଁ।
ହଉ, ତମେ ଆଣ୍ଠେଇକି ଆଗେ ମୁଣ୍ଡିଆଟା ମାରିଦିଅ।
ନା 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 ନା, ସେ ଆଣ୍ଠେଇକି ମୁଣ୍ଡିଆ ମାରିଲେ ହବନି, ମୋ ପୂର୍ବପୁରୁଷ ମାନେ ଅସନ୍ତୁଷ୍ଟ ହେବେ।
ମୁଁ ଆଣ୍ଠେଇ ପାରିବିନି ବୋଲି, ମୋର ଆଣ୍ଠୁ ରୋଗ ଅଛି ବୋଲି ତାକୁ କହିଲି ତୁ ମୋ ପାଇଁ ଆଣ୍ଠେଇକି ମୁଣ୍ଡିଆ ମାରି।
ନାଇଁ, ଆମେ ଠିଆ ଠିଆ ମୁଣ୍ଡିଆ ମାରିବା, କଣ ଅଛି?
ହଁ, ଏମିତି। ଓ ବଡ଼ ବଡ଼ୁଆ।
କ'ଣ ବଡ଼ ବଡ଼ୁଆ? କ'ଣ ଏଇଠି ଠିଆ ହେଇଛି, ତୁ ଡାକିଲେ ଓ ବଡ଼ ବଡ଼ୁଆ, ଦୌଡ଼ିକିରି ପଳେଇ ଆସିବୁ। ସେ ବଡ଼ ବଡ଼ୁଆ ନା ବସ୍ କଣ୍ଡକ୍ଟର ବା? ହେଁ, କହିଲା ହୋ ବଡ଼ ବଡ଼ୁଆ।
ହଉ, ତୁମେ କ'ଣ କରୁଛ କର, ତୁମେ ଗୋଟେ କାମ କର, ତୁମେ ଧରିକି ସେ ଗୋଟେ ରେକର୍ଡ ଡ୍ୟାନ୍ସ କର, ମୁଁ ତାକୁ ଇଏ କରିଦେଉଛି।
କ'ଣ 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 କ'ଣ?
ମୋବାଇଲରେ ତମେ ଶୁଣ।
ମୋବାଇଲ ରେକର୍ଡ କରୁଛି। ବାପା ତମେ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର। ପୁରା ମୁଣ୍ଡରେ ଦେଇକି ଭକ୍ତିରେ ନମସ୍କାର। ଆରେ ଯୋଉ ଜିନିଷ ଗୁଡ଼ା ନାହିଁ, ମୁଁ ତାକୁ ପରେ ଏଡିଟିଂ କରି ପକେଇଦେବି। ଧର ତମର ଚାଉଳ ନାହିଁ, ଧର କଦଳୀ ପତ୍ରଟେ ନାହିଁ, ଧର ସେ ଫୁଲ ନାହିଁ, ସେଗୁଡ଼ା ସବୁ ଏଡିଟିଂରେ ଆମର ଆପ୍ସ
ଆଉ ଯୋଉ କାଉଁରିଆ କହୁଥିଲ ବି, ସେଟା ଆମେ ଏଡିଟିଂରେ ପକେଇଦେବୁ।
ଏଡିଟିଂରେ କରି Fire fire fire.
ପିଠା ଏଡିଟିଂରେ ପକେଇଦେବୁ।
ଏଡିଟିଂଟା କ'ଣ?
ଏଡିଟିଂ କ'ଣ?
ହଁ ହଁ।
ଆରେ ଯେମିତି ତମେ ଗୋଟେ ଛେଳିକି କାଟୁଛ, କାଟିଲା ବେଳକୁ ତା ହାଡ଼ ଖଣ୍ଡେ ପଳେଇ ଯାଉଛି, ଇଏ ପଳେଇ ଯାଉଛି, ପୁଣି ଯୋଡ଼ିଦେଲେ ନାଗି ଯାଉନି?
ହଁ, ହଁ।
ଏଡିଟିଂ ହଉଛି କାଟି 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 ପୁଣି ଯୋଡ଼ି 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 ଯୋଡ଼ି।
ମାନେ ଆମେ ସତକୁ ସତ ପୂଜା କରିବାନି, ପିଠା ନଥିବ, ନିଆଁ ନଥିବ, କାଉଁରିଆ ନଥିବ, ପୂଜା ହଉନଥିବ, ତୁ ତାକୁ ମିଛ ମିଛୁଆ କରିକିରି ବଡ଼ ବଡ଼ୁଆଙ୍କୁ ଦେଇଦେବୁ?
ଆରେ, ଏଇଟା କ'ଣ ସିଏ ଦେଖୁଛନ୍ତି?
ଆଉ?
ଆରେ, ଗାଁ ଲୋକ ଦେଖିବା ଦରକାର, ଆମେ ସହରରେ ଥାଇକି ଭିଡ଼ିଓ ଫଟୋ କରିକି ଛାଡ଼ୁଛୁ, କେମିତି ଦୀପାବଳି ପାଳନ ଆମେ କରିପାରୁ।
ପାରୁ।